ଆଜିର କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଏବେ ଆମେ କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ବିଷୟ ହଜିଲା ଦିନର କଥାର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର। 8 ନମ୍ବର, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେମିତି ଆମେ କ ନମ୍ବରକୁ କରିବା। ମୁଁ ଘରେ ଗୋଳ ଦେଉ ଦେଉ ମା ମୋ ପାଖକୁ ଧାଇଁ ଆସିଲେ। ଖ ନମ୍ବର, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲେ। ଗ ନମ୍ବର, ଆଈ ମୋତେ ଗପଟି କହୁ କହୁ ନିଦରେ ଶୋଇଗଲେ। ଘ ନମ୍ବର, ଭୀମ ମଣ୍ଡାପିଠା ତକ ଖାଉ ଖାଉ ସବୁ ସରିଗଲା। ନମ୍ବର 9, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। 10 ନମ୍ବର, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ଗୋଟିଏ ପଶୁର ନାମ ଗାଈ, ଜଣେ ବ୍ୟକ୍ତିର ନାମ ସୁଦାମ, ଗୋଟିଏ ସ୍ଥାନର ନାମ କଟକ, ଏକ ପ୍ରକାରର ଜୀବିକାର ନାମ ଓକିଲାତି, ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। 11 ନମ୍ବର ପ୍ରଶ୍ନ ଏବେ କରିବା। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମା ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ଏଇ ଆମେ ଖାଲି ସ୍ଥାନରେ ଏହି ଫୁଲ ମଧ୍ୟରୁ ଏଗୁଡ଼ିକ ଲେଖିବା। ନମ୍ବର 12, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟ ଲେଖିବା। ପାଞ୍ଚଟି ବାକ୍ୟ ଆମେ କ'ଣ କ'ଣ ଲେଖିବା ପିଲାମାନେ? ଦେଖ, ମଧୁବାବୁ ସବୁଦିନ ସକାଳେ ବୁଲିବାକୁ ଯାଉଥିଲେ। ଖରେ, ସେ ଶିଙ୍ଗବାଡ଼ିଟା ହାତରେ ଧରି କାଳି ଅନ୍ଧାରରୁ ବାହାରି ପଳୁଥିଲେ, ବାହାରି ଯାଆନ୍ତି ବା ବାହାରି ପଡ଼ୁଥିଲେ। ଗ ନମ୍ବର, ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା। ଘ ନମ୍ବର, ମଧୁବାବୁଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ଓଡ଼ିଶାରେ ଖୁବ୍ କମ୍। ଙ ନମ୍ବର, ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ।